ବିନାଶରେ ପଡ଼ିବ ଯୁଦ୍ଧର ପୂର୍ଣ୍ଣଚ୍ଛେଦ। ୟୁକ୍ରେନ୍ ପାଇଁ ଆହୁରି ବାକି ଅଛି ଦୁର୍ଦିନ। ଆକ୍ରମଣ ବନ୍ଦ କରିବାକୁ ରାଜି ନାହାନ୍ତି ରୁଷ ରାଷ୍ଟ୍ରପତି। ପୁଟିନଙ୍କ ସହ ଆଲୋଚନା ପରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସୂଚନା। ସେପଟେ ରାଷ୍ଟ୍ରପତି ପୋଲାଣ୍ଡ ପଳାଇଥିବା ଚର୍ଚ୍ଚାକୁ ଖଣ୍ଡନ କଲା ୟୁକ୍ରେନ୍ ଗଣମାଧ୍ୟମ। ଏପଟେ ଆଜି 16ଟି ସ୍ୱତନ୍ତ୍ର ବିମାନରେ ଫେରିବେ ଭାରତୀୟ। ମଣିପୁରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 22ଟି ଆସନରେ ଭୋଟିଂ ଆରମ୍ଭ। 92 ଜଣଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 8 ଲକ୍ଷରୁ ଅଧିକ ଭୋଟର। ସେପଟେ ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। 10ରେ ଭୋଟ ଗଣତି। ଗଡୁଛି ଦିନ, ବଢୁଛି ହାର୍ଟବିଟ୍। ପୌର ନାମାଙ୍କନ ପାଇଁ ହାତରେ ଆଉ 3 ଦିନ। ପ୍ରାର୍ଥୀ ତାଲିକାକୁ ନେଇ ବଢୁଛି ସସ୍ପେନ୍ସ। ଆଜି ଘୋଷଣା ହୋଇପାରେ ବିଜେଡି ଓ ବିଜେପିର ପ୍ରାର୍ଥୀ ତାଲିକା। ପଞ୍ଚାୟତ ରେକର୍ଡ ରିପିଟ୍ ପାଇଁ ଶାସକ ଦଳର ରଣନୀତି, ଟକ୍କର ଦେବାକୁ ବିରୋଧୀଙ୍କ ଉଦ୍ୟମ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ବିକାଶର ପୁରୁଷକୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ଶିଳ୍ପରୁ ସମୃଦ୍ଧି ଅନେକ ସଫଳ କାହାଣୀର ନାୟକ ଥିଲେ ରାଷ୍ଟ୍ରନେତା। ଛାଡ଼ି ଯାଇଛନ୍ତି ସାହସିକତା, ବୁଦ୍ଧିମତା ଓ ଜନନେତାର ଅଲିଭା ପଦଚିହ୍ନ। ସାରା ରାଜ୍ୟରେ ନିରାଡମ୍ବରରେ ପାଳନ ହେଉଛି ବିଜୁ ଜୟନ୍ତୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି ସାଧାରଣ ସଭା। ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା। ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେଉଛି ଦଳ। ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଚାଲିଗଲେ ସ୍ପିନର ଯାଦୁଗର ଅଷ୍ଟ୍ରେଲୀୟ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ। ସ୍ୱର୍ଣ୍ଣିମ କ୍ରିକେଟ ଯୁଗର ଅବସାନ। ଭାରତ ବିପକ୍ଷରେ 1992ରେ ଆରମ୍ଭ କରିଥିଲେ କ୍ୟାରିୟର। ଅନ୍ତର୍ଜାତୀୟ କ୍ୟାରିୟରରେ ନେଇଛନ୍ତି 1000ରୁ ଅଧିକ ୱିକେଟ୍। ସେନ୍ଙ୍କ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା।